ମହାରାଷ୍ଟ୍ରରେ ନା ଗୋଟେ ହାତୀ ପାଇଁ ଲଢ଼େଇ ଚାଲିଛି। ସେଇ ହାତୀର ନାଁ ହେଉଛି ମାଧୁରୀ। ଆଉ ସେ ହାତୀ ଯାହାକି ବର୍ତ୍ତମାନ ଗୁଜୁରାଟର ବନ୍ତାରାକୁ ନିଆଯାଇଛି, ସେ ହାତୀକୁ ଫେରେଇ ଆଣିବା ପାଇଁ ଲକ୍ଷ ଲକ୍ଷ ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି। ବନ୍ତାରା ଯାହାକି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଜରିଆରେ ପରିଚାଳିତ କରାଯାଉଅଛି। ଯେହେତୁ ଜିଓ ବା ଏ ରିଲାଏନ୍ସ ଇଣ୍ଡଷ୍ଟ୍ରି ଜରିଆରେ ଯେଉଁ ବନ୍ତାରା ଚାଲୁଛି, ସେ ଜାଗାକୁ ନିଆଯାଇଛି, ମହାରାଷ୍ଟ୍ରରେ ଲୋକମାନେ ଜିଓକୁ ବୟକଟ୍ କରୁଛନ୍ତି। Boycott Jio and Reliance product ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ହେଇଥିଲା, ଯେଉଁଥିରେ ପାଖାପାଖି 2 ଲକ୍ଷ ଲୋକ ସିଗ୍ନେଚର କଲେ ଆଉ ଏହାକୁ ଟ୍ରାନ୍ସଫର କରିଛନ୍ତି ଭାରତର ରାଷ୍ଟ୍ରପତିଙ୍କ ପାଖକୁ। ଆଉ ସେମାନେ ଚାହୁଁଛନ୍ତି କି ତାଙ୍କର ହାତୀ ଯେଉଁ ମାଧୁରୀ ଅଛି, ତାକୁ ରିଟର୍ନ କରାଯାଉ। ମାଧୁରୀ ପାଇଁ ଲୋକମାନେ ଲିଟରାଲି କାନ୍ଦୁଛନ୍ତି କି ମାଧୁରୀ ଫେରି ଆସୁ। ଘଟଣା ଏ ଯାଏଁ ପହଞ୍ଚିଲାଣି କି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଏକ କ୍ୟାବିନେଟ୍ ମିଟିଂ ବି ଡାକିବାକୁ ପଡ଼ିଲା, ଯେଉଁଥିରେ ଡିପ୍ଟି ସିଏମ୍ ଅଜିତ ପାୱାର ଆଣ୍ଡ ତାଙ୍କର ଅଦର ଷ୍ଟେଟ୍ ମିନିଷ୍ଟର୍ସ ମାନେ ବି ବସିଥିଲେ। କେସ୍ କ'ଣ ଥିଲା ନା ମାଧୁରୀ ଏଲିଫ୍ୟାଣ୍ଟର କେସ୍। ଏଇ ଯେଉଁ ମାଧୁରୀ ଏଲିଫ୍ୟାଣ୍ଟ ଅଛି, ଯାହାକୁ ରିଟର୍ନ ଆଣିବା ପାଇଁ ଏମାନେ ପ୍ରୟାସ କରିବେ, ବନ୍ତାରାକୁ ତଥା କୋର୍ଟକୁ ଯିବେ। ବର୍ତ୍ତମାନ ସେଠାକାର ସରକାର ବି ଚାହୁଁଛନ୍ତି ଏ 36 ଇୟର ଓଲ୍ଡ ଏଲିଫ୍ୟାଣ୍ଟ ଯେଉଁ ମାଧୁରୀ ଅଛି, ତାକୁ ରିଟର୍ନ ଅଣାଯାଉ ନନ୍ଦିନୀ ମଠକୁ। ତେବେ ଏଇ ଏଲିଫ୍ୟାଣ୍ଟ ମାଧୁରୀ କିଏ, କାହିଁକି ଲୋକମାନେ ୟାକୁ ଖୋଜୁଛନ୍ତି, ସବୁ ସମ୍ପର୍କରେ ଆମେ ଡିଟେଲରେ ବୁଝିବା। ଦେଖନ୍ତୁ, ଏଇ ଯେଉଁ ମାଧୁରୀ ଅଛି, ଆକୁ ମହାଦେବୀ ବୋଲି ମଧ୍ୟ କୁହାଯାଉଛି। ଯେତେବେଳେ ଆକୁ 3 ବର୍ଷ ହୋଇଥିଲା, ଆକୁ ଅଣାଯାଇଥିଲା କର୍ଣ୍ଣାଟକରୁ, ଯେତେବେଳେ କି ସେ ତା ମା ଠାରୁ ଅଲଗା ଥିଲା। ତାକୁ କର୍ଣ୍ଣାଟକରୁ ଆଣି ମହାରାଷ୍ଟ୍ରରେ କୋହ୍ଲାପୁର, କୋହ୍ଲାପୁର ଆପଣମାନେ ଜାଣିଛନ୍ତି ଚପଲ ପାଇଁ ଫେମସ୍, କୋହ୍ଲାପୁରରେ ଥିବା ଏକ ଜୈନ ମଠ, ଏକ ଜୈନ ମଠରେ ରଖାଗଲା। ଯେତେବେଳେ ଗୋଟେ ହାତୀ ଖୋଲାରେ ବିଚରଣ କରେ ନା, ସେ ଆରାମରେ ତା ସାଙ୍ଗସାଥି, ବାପା ମା ସମସ୍ତଙ୍କ ସହିତ ବୁଲେ। କିନ୍ତୁ ଯେତେବେଳେ ଗୋଟେ ଜାଗାକୁ ଅଣାଯାଇଛି ନା, ଏ ହାତୀ ଗୋଡ଼ରେ ଜଞ୍ଜିର, ଏ ହାତୀ ଗୋଡ଼ରେ ଚେନ୍ ବନ୍ଧା ହେଲା ଆଉ ହାତୀକୁ ସେ ଚେନ୍ରେ ବାନ୍ଧିକି ରଖାଗଲା। ଏଇ ହାତୀ ଯେତେବେଳେ ଧୀରେ ଧୀରେ ବଡ଼ ହେଇଛି, ହାତୀକୁ ରୋଡ଼ରେ ଚଲା ହେଲା, ସ୍କୁଲ, କଲେଜ, ବହୁତ ସାରା ମ୍ୟାରେଜ ଫଙ୍କସନ୍, ବହୁତ ସାରା ରିଲିଜିୟସ୍ ପ୍ରୋଗ୍ରାମ ଏ ହାତୀକୁ ନିଆଗଲା। ଆପଣଙ୍କର ବୋଧହୁଏ ପିଲାବେଳର କଥା ଯଦି ମନେ ଥିବ, ଆଗରୁ ବି ଆମ ସହରକୁ ହାତୀମାନେ ଆସୁଥିଲେ। ହାତୀ ପିଠିରେ ଜଣେ ମାହୁନ୍ତ ବସୁଥିଲା ଆଉ ହାତୀ ଯେତେବେଳେ ଚାଲୁଥିଲା, ସେଇ ସମୟରେ ସେ ଦୋକାନୀ ପାଖରେ ତା ଶୁଣ୍ଢକୁ ରଖୁଥିଲା, ଦୋକାନୀ କିଛି ଖାଇବାକୁ ଦଉଥିଲା। ବଟ୍ ବର୍ତ୍ତମାନ ଆମେ ଆଉ ତାକୁ ଦେଖିବାକୁ ପାଉନାହୁଁ। ଆଉ ହାତୀମାନେ ଏମିତି ଆଉ ରାସ୍ତାରେ ଚାଲୁନାହାନ୍ତି। ଜଙ୍ଗଲିଆ ରାସ୍ତାରେ ବା ଯାହାକି ତାଙ୍କର ପ୍ୟାସେଜ ଅଛି, ଯେଉଁ ବାଟେ ସେମାନେ ଯିବା ଆସିବା କରନ୍ତି ତାଙ୍କର ଦଳ ହେଇକି, ସେଇ ବାଟରେ ହିଁ ଆପଣମାନେ ହାତୀ ଦେଖିବାକୁ ପାଇବେ। ତେବେ ବହୁତ ବର୍ଷ ଧରି ଏଠାରେ ମହାଦେବୀ ବା ମାଧୁରୀକୁ ଫ୍ରେଣ୍ଡସ୍ ବ୍ୟବହାର କରାଯାଇଛି। କିନ୍ତୁ ଯେତେବେଳେ ବି ଚଲାଯାଏ, ତା ଗୋଡ଼ରେ ସେମିତି ଜଞ୍ଜିରକୁ ବନ୍ଧା ହୋଇଥାଏ। ଏଇ ଯେଉଁ ମହାଦେବୀ ବା ମାଧୁରୀ କଥା ଫ୍ରେଣ୍ଡସ୍ କହୁଛି, ଆକୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ନିଆଯାଇଛି। 2012ରୁ 23 କଥା କହିବି, ଏଇ ମହାଦେବୀ ମାଧୁରୀ ଏତେ ପପୁଲାର ଥିଲା, 13 ଥର ଷ୍ଟେଟ୍ ବର୍ଡର ବାହାରକୁ ନିଆଯାଇଛି ବିଭିନ୍ନ ପ୍ରକାରର ପ୍ରସେସନ ପାଇଁ। ଏଇ ମାଧୁରୀ ଯିଏକି ଏଇ ଜୈନ ମଠ ପାଇଁ ଟଙ୍କା ରୋଜଗାରର ଏକ ମାଧ୍ୟମ ପାଲଟିଥିଲା। ମାଧୁରୀ ଯୁଆଡ଼େ ଯୁଆଡ଼େ ଯାଉଥିଲା, ମଠକୁ ସେମିତି ଟଙ୍କା ଆସୁଥିଲା। 2022-23ର ଘଟଣା କହୁଛି, ମାଧୁରୀକୁ ତେଲେଙ୍ଗାନା ନିଆଯାଇଥିଲା। ଏତେ ଫେମସ୍ ଥିଲା, ଏକ ମହରମ ପ୍ରସେସନରେ ଫ୍ରେଣ୍ଡସ୍ ଏହାକୁ ଅଂଶଗ୍ରହଣ କରିବାର ଥିଲା। ବଟ୍ ହଠାତ୍ 2017ରେ ଏକ ଅନଇମାଜିନେବଲ୍ ଇନସିଡେଣ୍ଟ ଘଟୁଛି। ଫ୍ରଷ୍ଟ୍ରେସନ୍ ବା ଟ୍ରମା ଯୋଗୁଁ ଏଇ ମାଧୁରୀ କ'ଣ କଲା ନା, ଏ ମଠର ଯିଏ ଚିଫ୍ ପ୍ରିଷ୍ଟ ବା ପୂଜକ ଥିଲେ, ତା ଉପରେ ଆକ୍ରମଣ କଲା, ଯେଉଁଥିରେ ମଠ ମହନ୍ତଙ୍କ ମୃତ୍ୟୁ ହେଲା। ଆ ପରେ କିଛି ଲୋକ ସେଠାକାର ରାଗିଗଲେ ଆଉ ଆକୁ ଜୁକୁ ପଠେଇଦେବା କଥା କୁହାଗଲା। ତେବେ ତାପରେ କ'ଣ ହେଲା ନା, ଏଥିରେ ଯିଏ ଏଣ୍ଟ୍ରି ମାରୁଛି ସେ ହେଉଛି ପେଟା। ପେଟା ଯିଏକି ଆନିମଲ୍ସ ମାନଙ୍କ ସୁରକ୍ଷା ପାଇଁ ଫ୍ରେଣ୍ଡସ୍ କାମ କରେ, ବିଭିନ୍ନ ଘଟଣାକୁ ହାଇଲାଇଟ୍ କରେ। ଆଉ ପେଟା ଏଇ ମାଧୁରୀ କଥାକୁ ନେଇକି କୋର୍ଟରେ ପହଞ୍ଚିଲା ଆଉ କହିଲା କି ମାଧୁରୀକୁ କୌଣସି ଏକ ରେସ୍କ୍ୟୁ ସେଣ୍ଟରରେ ଛଡ଼ାଯାଉ। ମାଧୁରୀର କିଛି ପରୀକ୍ଷା ବି କରାଗଲା, ଜଣାପଡ଼ିଲା ମାଧୁରୀ ଦେହରେ ବି ବହୁତ ସାରା ମାନେ ଖଣ୍ଡିଆ ଖାବରା ବା ଏତେ ଦିନ ଧରି ତାର ଯେଉଁ ଜଞ୍ଜିର ବନ୍ଧା ହେଇଛି, ସେ ବି ଅସୁସ୍ଥ ଅଛି। କିନ୍ତୁ ଏଇ ସମୟ ଭିତରେ କର୍ଣ୍ଣାଟକର ଲକ୍ଷ ଲକ୍ଷ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କି ମାଧୁରୀକୁ ଦେଖିବା ପାଇଁ ଯାଉଥିଲେ, ବିଭିନ୍ନ ପ୍ରକାରର ରିଲିଜିୟସ୍ ପ୍ରୋଗ୍ରାମରେ ସେ ଯାଉଥିଲା, ପ୍ରସେସନରେ ସାମିଲ ହେଉଥିଲା, ଏ ମଠର ଟଙ୍କା ରୋଜଗାରର ଏକ ମାଧ୍ୟମ ପାଲଟିଥିଲା। ଏହା ଲୋକମାନଙ୍କର ଇମୋସନ୍ ସହ ଆସିଗଲା। ଲୋକମାନେ ୟାକୁ ଭଲ ପାଇଲେ, ଯେହେତୁ ଏହା ଅନ୍ୟମାନଙ୍କୁ ଏମିତି ଆକ୍ରମଣ କରେ ନାହିଁ। ଲୋକମାନେ ତା ସହିତ ମିଶିଲେ, ତାକୁ କୁଣ୍ଢାନ୍ତି, ତାକୁ ଧରିବାକୁ ଚେଷ୍ଟା କରନ୍ତି, ତା ଉପରେ ବସନ୍ତି। ଲୋକମାନେ ଛାଡ଼ିବା ପାଇଁ ଅରାଜି ହେଲେ। ତେବେ ପେଟା ଏଇ ଘଟଣାକୁ ନେଇକି କୋର୍ଟକୁ ଯାଇଥିଲା। ଆଉ ଏଇ କିଛି ଦିନ ତଳେ ଏଇ ମାଧୁରୀକୁ ବନ୍ତାରା ଅଣାଗଲା। ବନ୍ତାରା ଏକ ଜୁ ନୁହେଁ, ଯାହାକି ଗୁଜୁରାଟରେ ଆପଣମାନେ ଦେଖିବାକୁ ପାଇବେ, ଯାହାର ଉଦ୍ଘାଟନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କରିଛନ୍ତି। ବନ୍ତାରା ହେଉଛି ଏକ ରେସ୍କ୍ୟୁ ସେଣ୍ଟର, ଯେଉଁଠାରେ କୌଣସି ଆପଣ କହିପାରିବେ ମାନେ ଭାରତର କେଉଁଠି ବି ଯଦି କୌଣସି ଆନିମଲ୍ସ ବା ବର୍ଡସ୍ ଯାହା ବି ସ୍ପିସିସ୍ ଅଛି, ଖଣ୍ଡିଆ ଖାବରା ବା ଅସୁସ୍ଥ ଅଛନ୍ତି, ସେମାନଙ୍କୁ ଯତ୍ନ ନେବାର ଆବଶ୍ୟକତା ଅଛି, ଏ ସବୁକୁ ବନ୍ତାରାକୁ ଅଣାଯାଏ। ଏମିତି ମାଧୁରୀକୁ ବି ବନ୍ତାରାକୁ ଅଣାଗଲା ଆଉ ଲୋକମାନେ ମାଧୁରୀକୁ ଦବାକୁ ରାଜି ନଥିଲେ। ଯେତେବେଳେ ବନ୍ତାରା ଆସିଗଲା, ଲୋକମାନଙ୍କର ଇମୋସନାଲ ସେଣ୍ଟିମେଣ୍ଟ, ଲୋକମାନଙ୍କର ଇମୋସନ ସହ ମାଧୁରୀ ରହିଛି, ସେଇ ଲୋକମାନେ ବର୍ତ୍ତମାନ ଜିଓକୁ ବୟକଟ୍ କରିବା ଆରମ୍ଭ କଲେ। ଏମିତିକି ସେମାନେ କହୁଛନ୍ତି ଜିଓରୁ ଅଦର ଅପରେଟର ପାଖକୁ ଚାଲିଯାଅ। ଆଉ ସମସ୍ତେ ଚାହୁଁଛନ୍ତି ଏ ମାଧୁରୀ ତାଙ୍କ ପାଖକୁ ରିଟର୍ନ ଆସିଯାଉ, ପୁଣି ଥରେ ସେ ନନ୍ଦିନୀ ଭିଲେଜ ଯେଉଁ କୋହ୍ଲାପୁର ଜୈନ ମଠ ଅଛି ଆସିଯାଉ, ଯେଉଁଥିରେ ବର୍ତ୍ତମାନ ତାଙ୍କ ସରକାର ବି, ଯିଏ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଦେବେନ୍ଦ୍ର ଫଡନବିସ, ସେ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି ଏ ମାଧୁରୀ ହାତୀ ସହିତ।